ଏବେ ସାରା ରାଜ୍ୟରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଦେଖିବାକୁ ମିଳିଥିବା ବେଳେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କେବାଲିପାଳ ପଞ୍ଚାୟତ ଗ୍ରାମବାସୀମାନେ ଏହି ନିର୍ବାଚନରେ ସିଧା ସିଧା ଭୋଟ ଦେବାକୁ ମନା କରିଦେଇଛନ୍ତି। ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ପଞ୍ଚାୟତବାସୀ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ହାଟଡିହି ବ୍ଲକ ନିକଟରୁ ପ୍ରାୟ 40 କିଲୋମିଟର ଅତିକ୍ରମ କରିବା ପରେ ପଡ଼ିଥାଏ ଏହି ବଣ ଜଙ୍ଗଲ ଭରା ଏହି ଆଦିବାସୀ ବହୁଳ ପଞ୍ଚାୟତ କେବାଲିପାଳ। ଏହି ପଞ୍ଚାୟତରେ ପ୍ରାୟ 3500 ଭୋଟର ଏବଂ ନଅଟି ୱାର୍ଡ। ଏହି ପଞ୍ଚାୟତ ସମସ୍ୟା ହେଉଛି ନା ଅଛି ଯାତାୟାତ ପାଇଁ ରାସ୍ତା, ନା ପିଇବା ପାଣି ପାଇଁ, ନା ଅନ୍ଧାରରୁ ରକ୍ଷା ପାଇବା ପାଇଁ ଅଛି ବିଦ୍ୟୁତ। ଏହି ଗ୍ରାମର ପିଲାମାନେ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରୁନଥିବା ନେଇ ଅଭିଯୋଗ କରିଛନ୍ତି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର। ଟିକେ ନଜର ପକାନ୍ତୁ। ଏହି ପଞ୍ଚାୟତ ସୀମାରେଖା ଦେଇ ବହିଯାଉଥିବା ସାଳନ୍ଦୀ ନଦୀରୁ ପାଣି ଆଣି ଏହି ଆଦିବାସୀମାନେ ସେହି ଜଳକୁ ପାନୀୟ ଜଳ ଭାବରେ ପ୍ରତିଦିନ ବ୍ୟବହାର କରିଥାନ୍ତି। ଏହି ଗ୍ରାମର କୌଣସି ଗର୍ଭବତୀ ମହିଳାଙ୍କୁ ଠିକ୍ ସମୟରେ ଡାକ୍ତରଖାନା ଗ୍ରାମରେ ରାସ୍ତା ନଥିବାରୁ ନେଇପାରୁନାହାନ୍ତି। ଭୋଟ ସମୟରେ ସମସ୍ତ ନେତା ମନ୍ତ୍ରୀ ଆସି ଭରସା ଦେଇ ଭୋଟ ନେଉଛନ୍ତି ଏବଂ ପରେ ଏହି ଗରିବ ଆଦିବାସୀମାନଙ୍କୁ ଦେଇଥିବା କଥା ଭୁଲି ଯାଉଛନ୍ତି। ରାଜ୍ୟ ସରକାର ଓଡ଼ିଶାର ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଗରିବ ଆଦିବାସୀ ଜନସାଧାରଣମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେଉଥିବା ବେଳେ ଏହି ହାଟଡିହି ବ୍ଲକ ଶେଷ ସୀମା କେବାଲିପାଳ ପଞ୍ଚାୟତରେ ସରକାରଙ୍କ ମୌଳିକ ଅଧିକାର ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏହି ପରିପ୍ରେକ୍ଷୀରେ ଗ୍ରାମର ସମସ୍ତ ଭୋଟର ଏକ ପଡ଼ିଆରେ ଏକତ୍ରିତ ହୋଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ସ୍ୱର ଉତ୍ତୋଳନ କରିଛନ୍ତି। ଯଥାଶୀଘ୍ର ହାଟଡିହି ବିଡିଓ ଏବଂ ଆନନ୍ଦପୁର ଉପଜିଲ୍ଲାପାଳ ତୁରନ୍ତ ତଦନ୍ତ କରି ଗରିବ ଆଦିବାସୀମାନଙ୍କର ମୌଳିକ ଅଧିକାର ଯୋଗାଇ ଦେଲେ କେବାଲିପାଳ ସାଧାରଣ ଖୁସିରେ ଶାନ୍ତିରେ ଜୀବନଯାପନ କରିପାରିବେ ବୋଲି ଅନୁରୋଧ କରିଛନ୍ତି। ଯଥାଶୀଘ୍ର ହାଟଡିହି ବିଡିଓ ଏବଂ ଆନନ୍ଦପୁର ଉପଜିଲ୍ଲାପାଳ ତୁରନ୍ତ ତଦନ୍ତ କରି ଗରିବ ଆଦିବାସୀମାନଙ୍କର ମୌଳିକ ଅଧିକାର ଯୋଗାଇ ଦେଲେ କେବାଲିପାଳ ଜନସାଧାରଣ ଖୁସିରେ ଶାନ୍ତିରେ ଜୀବନଯାପନ କରିପାରିବେ ବୋଲି ଅନୁରୋଧ କରିଛନ୍ତି।
ମୁଁ ଏଇ କେବାଲିପାଳ ପଞ୍ଚାୟତର ଜଣେ ବାସିନ୍ଦା ଅଟେ। ମୋ ନାଁ ହେଉଛି ଜୁରେ ପୂର୍ତ୍ତି। ମୋ ଜେଜେବାପା ଏବଂ ମୋ ବାପାମାନେ ବି ଏଇ କେବାଲିପାଳ ପଞ୍ଚାୟତରେ ହିଁ ରହି ଆସିଅଛନ୍ତି। ଦୀର୍ଘ 70-80 ବର୍ଷ ହେଲାଣି ଯେ ଏଇ କେବାଲିପାଳ ପଞ୍ଚାୟତରେ ରହି ଆସିକି ମଧ୍ୟ ଆମର କୌଣସି ମୌଳିକ ଅଧିକାର ପାଇପାରୁନାହାନ୍ତି। ତେଣୁ ଆମେ ଆଜି ଏକତ୍ରିତ ହୋଇ ନିଷ୍ପତ୍ତି ନେଇଛୁ ଯେ ବିଗତ 5 ବର୍ଷ ପୂର୍ବରେ ଆମେ ଯେଉଁ ଭୋଟ ବର୍ଜନ କରିଥିଲେ, ତ ସରକାର ଆମର କଥା ଶୁଣିବେ ବୋଲି ଆମେ ଆଶା କରିଥିଲୁ, କିନ୍ତୁ ଆଜି ମଧ୍ୟ ଆମର କୌଣସି ମୌଳିକ ଅଧିକାର ଦିଆଗଲା ନାହିଁ। ତେଣୁ ଆମେ ଆପଣମାନଙ୍କ ଗଣମାଧ୍ୟମରେ ଆଶା କରୁଅଛୁ ଯେ ଆମମାନଙ୍କ ଯେଉଁ କଥା ଗୁଡ଼ିକ ଯଦି ସରକାରଙ୍କ ନିକଟରେ ପହଞ୍ଚାଇ ଦେବେ, ତାହେଲେ ଆମେ ଖୁସିରେ ରହିବୁ।
ସାର୍, ଆମେ ଏଥିପାଇଁ ଏକତ୍ରିତ ହେଇଛୁ ଯେ ଆମେ ବହୁତ ବର୍ଷ ଧରି ଦାବି କରି ଆସୁଅଛୁ ଯେ ଆମର ଏ ମୌଳିକ ସୁବିଧା ଗୁଡ଼ାକୁ ଦିଆଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ମୌଳିକ ସୁବିଧା ଦିଆଗଲା ନାହିଁ। ଆମେ ବହୁତ ଗୁଡ଼ିଏ ସରକାରଙ୍କର ମୌଳିକ ସୁବିଧାରୁ ବଞ୍ଚିତ ହୋଇଅଛୁ। ସେଥିପାଇଁ ଆମେ ଏକତ୍ରିତ ହେଇଛୁ ଆଜି ଗାଁବାସୀ ଆଉ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛୁ। ଯେଉଁ ପର୍ଯ୍ୟନ୍ତ ଆମର ନିଷ୍ପତ୍ତିକୁ, ମାନେ ଆମର ଦାବିକୁ ପୂରଣ କରା ନଯାଇଛି, ସେଇ ପର୍ଯ୍ୟନ୍ତ ଆମେ ଏମିତି ଭୋଟ ବର୍ଜନ କରି ରହିବୁ।
ଏଠି ଦୀର୍ଘ ଦୀର୍ଘ ବର୍ଷ ଧରି ରହି ଆସିଲା ପରେ ବି ଆମର ମୌଳିକ ସୁବିଧା ପାଇପାରୁନି। କିନ୍ତୁ ଏମିତିକି ରାସ୍ତା, ତାପରେ ପାଣି, ତାପରେ ଏଇ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେଉ ବୋଲିକି ଆମେ ଦାବି କରି ଆସିଥିଲେ ସତେ, ଆଜି ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେଇନାହିଁ। ଏମିତିକି ଆମମାନଙ୍କର ଡେଲିଭରି କେସ୍ ବି ଆମେ ଠିକ୍ ଟାଇମ୍ରେ ମେଡ଼ିକାଲରେ ପହଞ୍ଚି ପାରୁନି, ଯାହା ଫଳରେ ସେମାନେ କେତେବେଳେ ମାଆଟିଏ ମରିଯାଉଛି ତ କେତେବେଳେ ଶିଶୁଟିଏ ମରିଯାଉଛି। ଏମିତିକି ବର୍ଷକୁ ପ୍ରାୟତଃ ଅଧିକାଂଶ ଏମିତି କ୍ଷତି ଘଟୁଛି।
Aldan pa buru jaga gia hora bano tale ando buru bitara mina ale inga puko ga iye gada har ute ket ko chimin chili ko kosto ko nam kira ale hon ko na imi kosto le nam kira ando kosto le nam kira na sarkar ay ଦାୟିତ୍ୱ ସରକାର ଇଡେ କେରେ ସରକାର ଦାୟିତ୍ୱ ରେ ଯଦି ଆଲେ ଇଙ୍ଗା ପୁકો କାଲେ ତିଙ୍ଗୁନେ।
क्या प्रॉब्लम है?
हम केबालिपाल पंचायत के से बोल रहे हैं। मेरा नाम जदुनाथ हेम्ब्रम।
आज क्या किस लिए आप लोग यहाँ पे?
हम लोग यहाँ एकजुट करके रहे हैं वोट वर्जन करने के लिए।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, newsoneodia.in।